ହାଇ ଗାଇସ୍, ଦେଖୁନ୍, ଏଇଟା ମୌସମ, ଏଇଟା ହାଏ କରୁଛନ୍। ଏଇଟା ବାବୁର ସାଙ୍ଗ। ଏଇଟା ଦୁଇ ଜଣ ଏକା ସାଙ୍ଗେ ଟ୍ୟୁସନ୍ ଯାଏସନ୍, ପଢ଼ାପଢ଼ି ଖେଲାଖୁଲି ସବୁ ଏକା ସରେ। ଏଇଟା ଟିକେ ଟାଇମ୍ ମିଳିଲେ ଖେଲସନ୍ ଆଉ ସବୁଦିନ ରାତି ଟିକେ ଏଇଟା କ୍ୟାରମ୍ ଟିକେ ଟିକେ ଖେଲସନ୍। ତାପରେ ମୌସମ ତାଙ୍କର ଘରକେ ପଲେଇ ଯାଏସନ୍ 9:30, 10 ବଜେ ଆଡ଼େ।
ମୌସମ ହାତରୁ କମ୍ ଦିନ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ବଡ଼ମାନକେ ମୋର ଜୁହାର, ସାନମାନକୁ ଭଲ ପାଇବା ଆଶୀର୍ବାଦ ସବୁବେଳେ ଅଛି। ହାଇ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ।
ସକାଳୁ ଦେଖୁନ୍, ଫ୍ରିଜ୍ ବହୁତ ମଇଲା ହେଇଥିଲା। ଫ୍ରିଜ୍ ଟିକେ ଗୁରସ୍ ଗୁର୍ସା ଦହି ଦୁହା ସବୁ ପଡ଼ିକରି ବେଲ ଏଟା ସବୁ ସଫା କରିଦଉଛନ୍, ସବୁ ବାହାର କରିଦେଲି ମୁଇଁ ଯେ କଲା ଦାଗ ନି ଯିବାର ବୋଲି ହେଟା ମୋତେ କହୁଥିଲେ।
ମଇଳା ଅଛି ଲାନି।
ଯାହା ପନିପରିବା ଥିଲା ଏଇଟା ସବୁ ଧୁଆ ଧୁଇ କରିକି ଥୁଇ ଦେଇଛନ୍। ଡାଲା ଡୁଲି ସବୁ ବାହାର କରିଦେଇଛେଁ।
ଏ ମା, ଫ୍ରିଜ୍ ଏଠି ସଫା।
ଇଆଡ଼େ ଦେଖିନି ପାଣି ଟିକେ ସେଣ୍ଟ ହେଲା ବେଲା ବେଳକେ ଗୁରସ୍ ଉତରି ଯାଇଛେ।
ହଁ।
ଦେଖୁନ୍, ଗୁରସ୍ ଉତରି ଗଲା। ସିମିଆ ସୁମି କରି କରି ଥୁଇ ଦେଇଛେଁ, ଟିକେ ଥଣ୍ଡା କରିଛେଁ, ସମସ୍ତଙ୍କୁ ଦେମି ଫେର୍ ଖାଇବାର୍ ଲାଗି ବୋଲି ଗୁରସ୍ ବସେଇଛେଁ ସବୁଆଡ଼େ। ଫ୍ରିଜ୍ ଦେଖୁନ୍, ଏଟା ସବୁ ଥୁଆ ଥୁଇ ସରିଲା ପରେ ବହୁତ ପୁରା ସଫା ଦିଶଲା। ତାପରେ ଏଇଟା ବାରିଆଡ଼େ ଚାହା ଚୁଇ ଟିକେ ଦେମି। ଏଇଟା ଦେଖୁନ୍, ଏଇଟା ବାରିଆଡ଼େ ସେ ଗୁହାଲ
କେତେ
ଥଣ୍ଡାକେ କେତେ ଗଲେନ?
କରା ଚାଲିଛି। ଇଆଡ଼େ ଫେର୍
ବହୁତ ଗଲେନ।
ଥଣ୍ଡାକେ।
ଏମାନଙ୍କ ଚାହା ଚୁହି ଜଲଖିଆ ପତର ଦେଲା ଡେରି ହେଇଯାଉଛି। ଏଇଟା ବେଲକେ କହିଲି ଫୁଟାଲା ପାଣି ଟିକେ ଅଛି, ଥଣ୍ଡା ହେଇଗଲାନ, ଭରିଦିଅ ବୋଇଲି। ବୋତଲ ମାନକେ ଭରି ଦଉଛନ୍। ଏଟା ବୋଇ ଗାଧେଇ ଗୁଧା କରି ଆସିଲା, ପୂଜା କରୁଛେ। ତାପରେ ମୁଇଁ ଆପଣଙ୍କୁ ଆଜି ଗୋଟେ ରେସିପି ଦେଖାମି। ଦେଖୁନ୍, ଏଇଟା ଗରମ ପାଏନ୍ ଫୁଟି ସାରିଲା ପରେ ଆଲୁ ସିଝେଇ ଦେଇଥିଲି ନୁନ୍ ହଳଦୀ ଦେଇକରି। ତାପରେ ଏଇଟା ବାଇଗଣକେ ସିଝେଇ ଦେନି ଆଲୁ ସିଝେଇଲା ପରେ। ତାପରେ ଏଇଟା ବାହାର କରିଦେମି ଏଛେନ୍। ମୁଇଁ ଆପଣଙ୍କୁ ଦେଖାମି କିନି ବୋଇଲି ଆରୁ ହେଟା ହେଥିର୍ଲାଗି ଟିକେ ଆଗରୁ ନି କହିନ, ଦେଖେଇଦେ ସେ ହେଲେ ବୋଇଲି। ଆଉ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେମି ଗୋଟେ ଜିନିଷଟା। ଆପଣମାନେ ବି ଏଇଟା ଖାଲି ସନ୍ତୁଳା, ଆଲୁ ବାଇଗଣ ସନ୍ତୁଳା, ଆଉ କିଛି ନିସେ। ଦେଖୁନ୍, ତେଲ ଗରମ ହେଲା ପରେ ଏଇଟା ମୁଇଁ ସୋରିଷ ଟିକେ ଦେଇଦେଲି। ଆଉ ଏଥି ଇ ସନ୍ତୁଳାରେ ଲେସୁନ୍ ଟିକେ ଭଲ୍ କରି ଦେଲେ ତାର କିଛି ଟେଷ୍ଟ ଟୋଟାଲି ନି ଆସେ। ଯେହେତୁ ଆମେ ଏଠି କିଛି କିଛି ମସଲା ନି ଦଉଁ, ଖାଲି ଧନିଆ ପାଉଡ଼ର ଟିକେ ଚାମଚେ ନ ଦେମି। ଦେଖୁନ୍, ଖଟା ଟାଇପ୍ର ହେଇଯିବା ଏଇଟା। ଦେଖୁନ୍, ମିର୍ଚା ଗୁଣ୍ଡ ଚାମଚେ ଦେଲି, ଧନିଆ ପତ୍ର ଧନିଆ ପାଉଡ଼ର ଚାମଚେ, ତାପରେ ନୁନ୍ ହଳଦୀ ଏଥି ଦେଇଦେମା ଯେ ଟେଷ୍ଟ ହିସାବେ। ହେତି ତ ଦିଆ ହେଇଛେ କମ୍ ଏଥି, ତାର୍ ମାନେ ପାତଲଘଣ୍ଟା ଖାଲି ପାତଲଘଣ୍ଟା ଲାଗି ଖାଲି ନୁନ୍ ହଳଦୀ ଟିକେ ଦିଆହେବା। ଏଇଟା ଢାପି ଦେବି, ପାତଲଘଣ୍ଟା ତାମାନେ ବିଲି ଗଲା ତକେ ଆମେ ଅଲଗା ଅଲଗା ଟିକେ ଟିକେ ଦେଖୁଥିମା, ତଲେ ଲାଗିଯିବା ବୋଲି। ଆର୍ କାଣା, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଏଇଟା ମୋର୍ ମାମୁଁ ଘର ରାନ୍ଧସନ୍ ଏନ୍ତା। ମୋର୍ ମାମୁଁ ଘର ଖଣ୍ଡପଡ଼ା। ମୋର୍ ମାମୁଁ ଘରେ ଏନ୍ତା କରି ଏନ୍ତା ଆଲୁ ଏଇଟା ଆଲୁ ବାଇଗଣ ସନ୍ତୁଳା ସନ୍ତଲିସନ୍, ବହୁତ ଟେଷ୍ଟ ଲାଗ୍ସି। ଲେସୁନ୍ ଟିକେ ଖାଲି ଏଥି ବେଶୀ ଟିକେ ଦେବେ, ଆଉ କିଛି ମସଲା ନାଇଁ ଲାଗେ। ହେଟା ମୁଇଁ ଟେଷ୍ଟ ଲାଗି ଆମର୍ ଘରେ ଖାଏସନ୍, ଧନିଆ ପାଉଡ଼ର ଟିକେ ଦେଲେ ବୋଲିକରି ଦେଇଦେନି ନା, ଧନିଆ ପାଉଡ଼ର ନେଇ ଦେଲେ ବି ଚଲ୍ବା। ଦେଖୁନ୍, ପାତଲଘଣ୍ଟା ଖଟା ହେଲା ପରେ ଆପଣ କାଁ କରିବେ, ପାଏନ୍ ଟିକେ ଦେଇଦେବେ। ଯେହେତୁ ଆଲୁ ବାଇଗଣରେ କମ୍ ପାଏନ୍ ଅଛେ ବେଲେ ଆଲୁ ବାଇଗଣ ଦେଲା ପରେ ପାଏନ୍ ନି ଦେବେ। ବାଇଗଣ ଯେହେତୁ ସେକିରେ ବି ଯିବା, ଭଲ୍ ଟେଷ୍ଟ ବି ନି ଆସେ ଆମେ ଥଣ୍ଡା ପାଏନ୍ ଦେଇଦେଲେ। ଦେଖୁନ୍, ହେଇସାରିଲା ପରେ ମୁଇଁ ଏଇଟା ଆଲୁ ବାଇଗଣକେ ଦେଇ ଦେଇଥିଲି, ପୁରା ତରକାରୀ ରେଡ଼ି ହେଇଗଲା। ବହୁତ ସହଜ ହେ, ବହୁତ ଟେଷ୍ଟ ଏ ତରକାରୀ। ଆପଣ କରି କରି ଖାଇ ଦେଖିବେ ଯଦି ଏନ୍ତା ରାନ୍ଧଛନ୍ ମସଲା ବିନା ମସଲାରେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଗୋଟେ ନିକେ ମୁଇଁ ଯାଉଛେଁ। ଆଉ ଏଇଟା ଭ୍ୟାକ୍ସିନେସନ୍ ଅଛି ଆଜି ଆମର୍ 18ରୁ 44 ବର୍ଷ ଭିତରେ ରେଜିଷ୍ଟ୍ରେସନ୍ କରିଥିନୁ ଅନଲାଇନ୍। ଆଜି ଆମର୍ ଭ୍ୟାକ୍ସିନେସନ୍ ଅଛି, ହେଥିଲାଗି ଏଇଟା ବାହାରିଲିନ। ଇଆଡ଼େ ବାରିଆଡ଼େ ମିସ୍ତ୍ରୀ ମାନେ ଲାଗିଛନ୍। ଇଆଡ଼େ ଯିବାର୍ ଲାଗି ଏଇଟା ଆଜ୍ଞା ଦେଖୁନ୍, ଆମର ଗାଁ ବର୍ଷା। ଏଇଟା ଆମେ ବଲାଙ୍ଗୀର ବି ପହଞ୍ଚି ଗଲୁନ। ଆପଣମାନକେ ନି କହିନ ମୁଇଁ ଯିମି ବୋଲିକରି। ଦେଖୁନ୍, ତାର୍ମାନେ ସାଙ୍ଗେ ସାଙ୍ଗେ ଏଇଟା ହେଇଗଲା। ଏଇଟା ଆମେ ପହଞ୍ଚି ଗଲୁ ସେଣ୍ଟ୍ରାଲ ସ୍କୁଲ ବଲାଙ୍ଗୀର। ସେଣ୍ଟ୍ରାଲ ସ୍କୁଲରେ ଏଇଟା ଆଜି ଭ୍ୟାକ୍ସିନେସନ୍ ଅଛି।
ହୁଁ, ଏଇଟା।
ଦୁଇ ଜଣଙ୍କଟା ଏଇଟା ପହଞ୍ଚି ଗଲୁ। ଏଇଟା ଗାଡ଼ି ପାର୍କିଂ କରି କରି ଦୁଇ ଜଣ ଭିତରକେ ଯାଉଛୁଁ। ତାପରେ ୱେଟିଂରେ ଅଛୁଁ। ଆଜ୍ଞାଟା 60, ମୋରଟା 61, ଦୁଇ ଜଣ ଅଛୁଁ। ଏଇଟା ୱେଟିଂରେ ଦୁଇ ଜଣ ଯାକ ବସିଛୁଁ। ଟାଇମ୍ ନି ହେବାର୍ ତାଲି ଦେବା। ତାପରେ ଜଣେ ଜଣେ କରି ଯାଉଛନ୍ ଭିତରକେ। ଟିକେ ଡେରି ହେଇଯିବା ଏନ୍ତା ଲାଗୁଛି। 10, 11, 11, ହଁ, 11, 11:10ରେ ଆମର୍ ଆରମ୍ଭ ହେଇଗଲା। ଏଇଟା ମୁଇଁ ଇଞ୍ଜେକ୍ସନ୍ ନେଲି। ଆଜ୍ଞାଟା ଫଟୋ ଦେଖେଇ ନି ପାରିଲିନ ଆପଣମାନଙ୍କୁ, ଯେହେତୁ ମୁଇଁ ଇଆଡ଼େ ଅନଲାଇନ୍ର ପେପର୍ ଦଉ ଦଉ ଆଜ୍ଞା ଇଆଡ଼େ ଇଞ୍ଜେକ୍ସନ୍ ନେଇ ସାରିଥିଲେ ନ। ତାପରେ ମୁଇଁ ଆରୁ ଆଜ୍ଞା ଏଇଟା ବାହାରିଲୁ ତାପରେ ଘରକେ ଆସ୍ବାର୍ ଲାଗି। ଦେଖୁନ୍ ନା, ଲାଷ୍ଟ ଫଟୋଟେ କରିଦେଇଛେ ଖାଲି। ଏବେ ଆମେ ଏଇଟା ଘରକେ ଯିମା ଫ୍ରେଣ୍ଡ। ଇଞ୍ଜେକ୍ସନ୍ ନେଲେ ଡରସନ୍, ହେଲେ ଡରବାର୍ କିଛି ନିନ। ଇଞ୍ଜେକ୍ସନ୍ ଯିଏ ନେବା ତାର୍ ମାନେ ସେ ନିରାପଦରେ ରହେବା। ଇଞ୍ଜେକ୍ସନ୍ ସରିଲା ଫ୍ରେଣ୍ଡ, ଏଇଟା ଘରକେ ଯିମି। ତାର ଆଗରୁ ମୁଇଁ ଆପଣମାନଙ୍କୁ କିଛି ଦେଖାବାକେ ଚାହୁଁଛେଁ। କାଲି ଦୁଇଟା ଭାଇ ପଚରିଥିଲେ ମୋତେ ଯେ ଆମର୍ ହରଗୌରୀ ମନ୍ଦିର କେନ୍ଠାନେ ଅଛି। ଆମ ଶିବତଲାରେ ଅଛି ଏଇଟା। ବଲାଙ୍ଗୀରରୁ 20 କିଲୋମିଟର ପରେ ଏଇଟା ଶିବତଲା ଅଛି। ଶିବତଲାର ଲାଷ୍ଟରେ ହରଗୌରୀ ମନ୍ଦିର ଅଛି। ଆଉ କାଲି ଆଉ ଗୋଟେ ଭାଇ ମୋତେ ପଚରାଲେ, ଆପଣଙ୍କ ଭୁବନେଶ୍ୱରରେ ଯେନ୍ ପ୍ରାଇସ୍ ପ୍ରାଇଜ୍ର ଭିଡ଼ିଓ ଟିକେ ଦେଖାବେ ବୋଲି, ହେଲେ ମୁଇଁ ଭିଡ଼ିଓ ତ ନି କରି ଭାଇ। ଭିଡ଼ିଓ କରିଥିଲି ଯେନ୍ଟାକି କାଟି କଟି ଯାଇଛେ। ଏଇଟା ଆପଣମାନଙ୍କୁ ମୁଇଁ ଫଟୋ କେତେଟା ଦେଖେଇ ଦେଇ ପାରମି। ଏଇଟା ମୁଇଁ ଛତି ଟ୍ରେନିଂରେ ଆମର୍ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇଥିଲି। ତାର୍ମାନେ ମୋତେ ସିଲେକ୍ସନ୍ କରିଥିଲେ, 10,000 ଟଙ୍କା ଡ୍ରାଫ୍ଟ ଦେଇଥିଲେ ଆଉ ଏୱାର୍ଡ଼ ଦେଇଥିଲେ, ଆଉ ଏଇଟା ଗୋଟେ ସାର୍ଟିଫିକେଟ୍ ପାଇଥିଲି। ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତିକି ରଖୁଛେଁ, ବାଏ ବାଏ।